ଆଜି ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଶମନି ମାମଲାରେ ଟ୍ରମ୍ପଙ୍କ ଉପରେ ଚାଲିବ ଅପରାଧିକ ମାମଲା, ତେଣୁ କୋର୍ଟରେ ହାଜର ହେବେ ଟ୍ରମ୍ପ। କୋର୍ଟ ଏପ୍ରିଲ 4 ସୁଦ୍ଧା ତାଙ୍କୁ ଆତ୍ମସମର୍ପଣ ପାଇଁ ସମୟ ଦେଇଥିଲେ। ସେପଟେ ଗିରଫ ଭୟରେ ଟ୍ରମ୍ପ ଆତ୍ମସମର୍ପଣ କରିବା ସମ୍ଭାବନା ବେଶ୍ ଅଧିକ ରହିଛି। କିଛି ସମୟ ମଧ୍ୟରେ ନ୍ୟୁୟର୍କରେ ପହଞ୍ଚିବାକୁ ଯାଉଛନ୍ତି ଟ୍ରମ୍ପ। ଆଜି ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଶମନି ମାମଲାରେ ଟ୍ରମ୍ପଙ୍କ ଉପରେ ଚାଲିବ ଅପରାଧିକ ମାମଲା, ତେଣୁ କୋର୍ଟରେ ହାଜର ହେବେ ଟ୍ରମ୍ପ। କୋର୍ଟ ଏପ୍ରିଲ 4 ସୁଦ୍ଧା ତାଙ୍କୁ ଆତ୍ମସମର୍ପଣ ପାଇଁ ସମୟ ଦେଇଥିଲେ। ସେପଟେ ଗିରଫ ଭୟରେ ଟ୍ରମ୍ପ ଆତ୍ମସମର୍ପଣ କରିବା ସମ୍ଭାବନା ବେଶ୍ ଅଧିକ ରହିଛି। କିଛି ସମୟ ମଧ୍ୟରେ ନ୍ୟୁୟର୍କରେ ପହଞ୍ଚିବାକୁ ଯାଉଛନ୍ତି ଟ୍ରମ୍ପ। ଆଜି ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଶମନି ମାମଲାରେ ଟ୍ରମ୍ପଙ୍କ ଉପରେ ଚାଲିବ ଅପରାଧିକ ମାମଲା, ତେଣୁ କୋର୍ଟରେ ହାଜର ହେବେ ଟ୍ରମ୍ପ। କୋର୍ଟ ଏପ୍ରିଲ 4 ସୁଦ୍ଧା ତାଙ୍କୁ ଆତ୍ମସମର୍ପଣ ପାଇଁ ସମୟ ଦେଇଥିଲେ। ସେପଟେ ଗିରଫ ଭୟରେ ଟ୍ରମ୍ପ ଆତ୍ମସମର୍ପଣ କରିବା ସମ୍ଭାବନା ବେଶ୍ ଅଧିକ ରହିଛି। କିଛି ସମୟ ମଧ୍ୟରେ ନ୍ୟୁୟର୍କରେ ପହଞ୍ଚିବାକୁ ଯାଉଛନ୍ତି ଟ୍ରମ୍ପ।